ଜଗତସିଂହପୁର ପୋଲିସ ପୁନଙ୍ଗ କେନାଲ ବନ୍ଧରୁ 35 ଗ୍ରାମ ବ୍ରାଉନ ସୁଗାର ଜବତ ଓ ଜଣେ ଗିରଫ। ଜଗତସିଂହପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ କେନାଲ ବନ୍ଧରୁ 35 ଗ୍ରାମର ବ୍ରାଉନ ସୁଗାର ଜବତ ଓ ଜଣକୁ ଜଗତସିଂହପୁର ପୋଲିସ ଗିରଫ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରିଥିଲେ। ମାର୍କଣ୍ଡପୁର ଗ୍ରାମର ପ୍ରଭାକର ଗୋଛାୟତଙ୍କ 34 ବର୍ଷ ପୁଅ ପ୍ରମୋଦ କୁମାର ଗୋଛାୟତ 35 ଗ୍ରାମ ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 3,50,000 ହେବ, ବିକ୍ରୟ କରୁଥିଲେ। ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପ୍ରମୋଦକୁ ଧରିବା ସହିତ 35 ଗ୍ରାମ ବ୍ରାଉନ ସୁଗାର ଜବତ ସହିତ ୟାମା RX 100 OR 05 G 1127 ଓ ନଗଦ 2400 ଟଙ୍କା ଜବତ କରିଥିଲେ। ପୋଲିସ କେସ୍ ନମ୍ବର 686/25 ମାମଲା ରୁଜୁ। ପ୍ରମୋଦକୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବର୍ମା ସୂଚନା ପ୍ରଦାନ କରିଥିଲେ। ଏହି ଚଢ଼ାଉ ସମୟରେ ଏସ୍ଆଇ ବିବେକାନନ୍ଦ ସାହୁ, ଏଏସ୍ଆଇ ପିକେ ସାହୁ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମମତା ଦାସ ଏବଂ ରୋହିତ ଭୋଇ ପ୍ରମୁଖ ପୋଲିସ ସାମିଲ ଥିଲେ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଜଣାଇ ଦେବା ଚାହୁଁଛି, ଆମର ଡିଜି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ହୋଲ୍ ଓଡ଼ିଶାରେ ଗୋଟେ ଅପରେସନ୍ ପ୍ରହାର 1 ତାରିଖରୁ ଆରମ୍ଭ ହେଇଛି ଆଉ ସେଇଟା କଣ୍ଟିନ୍ୟୁ କରିବ 15 ସୁଦ୍ଧା। ସେଇଟା ପ୍ରି ଫେଷ୍ଟିଭିଟିଜ୍ ଆମର ଅପରେସନ୍ସ ଗୁଡ଼ାକ ରହିବ, ଯେମିତି ଫେଷ୍ଟିଭାଲ୍ ଟାଇମ୍ରେ କେହି ବି ଆମର ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ କେହି ବଦମାସି କରିପାରିବେନି, ସେଥିପାଇଁ ଅପରେସନ୍ ପ୍ରହାର ଲଞ୍ଚ କରାଯାଇଛି। ଆଉ ସେଇ ସମ୍ପର୍କରେ ଆମର ଆଜି ଜଗତସିଂହପୁର ଥାନାରେ ଆମର SDPO ଏବଂ SDPଙ୍କ ନେତୃତ୍ୱରେ IIC ଗୋଟେ ସକାଳେ ଖବର ପାଇଥିଲେ କି ଆମର କୁନୁ ଏଲିଆସ୍ ପ୍ରମୋଦ କୁମାର ଗୋଛାୟତ, ଯିଏକି ଆମର ମାର୍କଣ୍ଡପୁର ଜଗତସିଂହପୁରର ହିଁ ବାସିନ୍ଦା, ତାଙ୍କର ଅଲରେଡ଼ି CA ଅଛି। ସେ ଅଲରେଡ଼ି ତିନିଟା NDPS କେସ୍ରେ ଅଲରେଡ଼ି ସେ ଆକ୍ୟୁଜ୍ଡ ଅଛନ୍ତି ଆଉ ସେ ବେଲ୍ରେ ବାହାରିକି ଆସିଛନ୍ତି। କିନ୍ତୁ ବେଲ୍ରେ ବାହାରିଲା ପରେ ବି ସେ ନିଜକୁ ସୁଧାରି ନାହାନ୍ତି, ସେ ସେହି କାମରେ ପୁଣି ଲିପ୍ତ ହେଲେ। ଆଉ ଆମର କ୍ରେଡ଼ିବଲ୍ ଇନଫର୍ମେସନ୍ ପାଇଲା ପରେ ଆମର SDPOଙ୍କ ନେତୃତ୍ୱରେ IIC ଗୋଟେ ଟିମ୍ ଫର୍ମ କଲେ, ଆଉ ଯେଉଁଟାକି ଲିଡ଼୍ କରୁଥିଲେ ଆମର ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ଆଉ ସେଇ ଟିମ୍ଟା ତାକୁ ଫଲୋ କଲା ପରେ ଆମର seize around 35 grams brown sugar seize ହେଉଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ଆରାଉଣ୍ଡ 3.5 lakhs ଆମେ ଏଷ୍ଟିମେଟ୍ କରୁଛୁ। ଆଉ ଆଗାମୀ ଆଉ ଗୋଟେ ଆପଣଙ୍କୁ ଜାଣିକି ଖୁସି ହେବ କି ଆମର ଆଜି ସେମ୍ ଡେରେ ପାରାଦୀପ ଲକ୍ ଥାନାରେ ବି ଗୋଟେ NDPS case ହେଇଛି, ଯେଉଁଥିରେ କି 21 ଗ୍ରାମ୍ସ ଆମର ବ୍ରାଉନ୍ ସୁଗର ଜବତ ହେଇଛି। ସେଇଥିରେ ତିନିଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଯିବେ। ଆଉ ଏଇ ପର୍ଟିକୁଲାର ଜଗତସିଂହପୁର PS କେସ୍ରେ ଗୋଟେ ଆକ୍ୟୁଜ୍ଡ ଅଛି, ସେ ଫରୱାର୍ଡ଼ ହେଇଯିବ ଏବେ ଜେଲ୍ କୋର୍ଟକୁ। ଆଉ ତାପରେ ଆମେ ତାର ବ୍ୟାକୱାର୍ଡ଼ ଲିଙ୍କେଜ୍ ବି ଆମେ ଖୋଜିବୁ, ସେ କେଉଁଠୁ ପ୍ରୋକ୍ୟୁରମେଣ୍ଟ କରୁଛି, ତାର ପଛରେ କିଙ୍ଗପିନ୍ କିଏ ଅଛି, ସବୁ ଭଲରେ ଖୋଳତାଡ଼ କରାଯିବ। ଆଉ ଯିଏ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଇ ଆମର ନୂଆ BNS ଆକ୍ଟରେ ଗୋଟେ ପ୍ରାବଧାନ ଅଛି 111, ଯେଉଁଟାକି ଅର୍ଗାନାଇଜ୍ କ୍ରାଇମ୍ କହୁଛୁ। ସେଇଟା ବି ଆମେ ଏଇ ଦଫା ଏଥିରେ 11111 ଦଫା ବି ଆମେ ଏଥିରେ ଲଗେଇଛୁ, ସୋ that ଇଏ ତା ଉପରେ କୋର୍ଟ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, କମ୍ ଦିନ ଭିତରେ ଖସି ଆସୁଛନ୍ତି କୋର୍ଟରୁ ସେମାନେ, କିଛି ଫାଇଦା ହଉନାହିଁ ତା ପାଇଁ ସାର୍।
ସେଇଟା ଯାହା ବି ଜୁଡ଼ିସିଆଲ ପ୍ରୋସେସ୍ ଅଛି, ଆମେ ଆମର କାର୍ଯ୍ୟ କରୁଛୁ। ଆମେ ଇନଭେଷ୍ଟିଗେସନ୍ କେମିତି ଭଲରେ କରିକି ଆମେ ଚେଷ୍ଟା କରିବୁ କି ଯେଉଁ ଆକ୍ୟୁଜ୍ଡ ଅଛି ସେ ଆମେ ପ୍ରପର୍ ଇନଭେଷ୍ଟିଗେସନ୍ କରିକି ଆକ୍ୟୁଜ୍ଡକୁ ଯେଉଁ ଆଇନ ହିସାବରେ ଯାହା ଦଣ୍ଡ ମିଳିବା କଥା ସେ ଦଣ୍ଡ ମିଳୁ, ଆମେ 100% ତାର ଚେଷ୍ଟା କରିବୁ।
ଗୋଟେ ଅଛି ଇଲିଗାଲ ଲିକର ଭେଣ୍ଡର ବହୁତ ଜଗତସିଂହପୁର ଜିଲ୍ଲାରେ ଅଛନ୍ତି, ଗାଁ ଗହଳିରେ ମିଳୁଛି। ଯେମିତିକି ନିକଟରେ ସବୁ ଗଣେଶ ପୂଜା ଭସାଣି ଗଲା, ତ ଗାଁ ଗାଁରେ ଇଲିଗାଲ ଲିକର ପ୍ରବଳ ମାତ୍ରାରେ ବିକ୍ରି ହେଉଛି, ତା ପ୍ରତି କେମିତି?
ନା, ସେଇଟା ବି ଦେଖନ୍ତୁ, ଆଗରୁ ବି ବହୁତ ତା ଉପରେ ଏକ୍ସାଇଜ୍ ଆକ୍ଟ ଗୁଡ଼ାକ କେସ୍ ହେଉଛି। ଆଉ ମୁଁ ଆସିଲା ପରେ ବି ଆମେ ଡେଲି ଇଭିନିଂ ପେଟ୍ରୋଲିଂରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲୁଛି ଆଉ ଡେଲି କିଛି ନା କିଛି ଆମେ ଏକ୍ସାଇଜ୍ ଆକ୍ଟରେ କେସ୍ ହେଉଛି। ଯେ ଇଲିଗାଲି ମଦ ବେପାର କରୁଛନ୍ତି ତାଙ୍କୁ ଡେଲି ଧରା ହେଉଛି ଆଉ ଆଇନ ହିସାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଏକ୍ସାଇଜ ଡିପାର୍ଟମେଣ୍ଟ ପୋଲିସ ଦି ଜଣଙ୍କର ସମନ୍ୱୟ ରହୁନି ସାର୍।
ପୁରା ରାକେଟ ଚାଲିଛି।
ବହୁତ ଜାଗାରେ ଏକ୍ସାଇଜ ବାଲା ଯେଉଁମାନେ ଧରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ନେଗୋସିଏସନ କରିଦେଉଛନ୍ତି, ଯାହାକି କେସ୍ ହେଇପାରୁନାହିଁ। ତେଣୁ ଏମିତି ସାର୍ ଘଟଣା ବହୁତ ନଜରକୁ ଆସୁଛି ସାର୍।
ସେଇଟା ମୁଁ ତ ଏବେ ଜଷ୍ଟ ଜଏନ୍ କରିଛି, ମୋ ନଜରରେ ଏମିତି କିଛି ଆସିନି। ଯଦି କିଛି ଆସିବ ତ ଯାହା ବି ଆଇନ ହିସାବରେ
ଏବେ ଯୋଉ ଧରାହେଲା ଆଜି, ତାର ର୍ୟାକେଟ ଅଛି ସେମିତି କିଛି ଜଣାପଡୁଛି?
ଏବେ ତ ଜଷ୍ଟ ଆଜି ଆପ୍ରିହେଣ୍ଡ ହେଇଛି। ଆଉ ତାକୁ ଯଦି ଦରକାର ପଡ଼ିଲେ ଆମେ ପୋଲିସ କଷ୍ଟଡ଼ିରେ ବି ଆଣିବୁ, ଜୁଡ଼ିସିଆଲ କଷ୍ଟଡ଼ିରୁ। ଆଉ ତାର ବ୍ୟାକଗ୍ରାଉଣ୍ଡ ଏବଂ ତାର ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଆମେ ଖୋଳିବା ପାଇଁ ଚେଷ୍ଟା କରିବୁ।
ସାର୍, କୋଚିଆ ବ୍ୟବସାୟୀ ଯେଉଁ ଅଛନ୍ତି, ସେମାନଙ୍କ ସହିତ ପୋଲିସର କିଛି ସମ୍ପର୍କ ରହୁଛି, ଯେଉଁମାନେ ପୋଲିସ ଗାଡ଼ି ପହଞ୍ଚିଲା ବେଳକୁ ସେ ଖସି ଯାଉଛନ୍ତି, ଘଣ୍ଟା ପରେ ପୁଣି ସେ ବେପାର କରୁଛନ୍ତି।
ସାର୍,
ସେଇଟା ମୋର ନଜରରେ ଏବେ ଯାଏଁ ଆସିନି, କିନ୍ତୁ ଯଦି ଆମର ଡିପାର୍ଟମେଣ୍ଟରେ କିଛି ବି ମୋଲ ଥିବ ତ ମୁଁ ଯଦି ମୋ ନଜରକୁ ଆସିଲା ତ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରୁ ପଛକୁ ହଟିବି।
ସାର୍, ଆଜି ପାରାଦୀପ ସାର୍।
ଜିଲ୍ଲାକୁ ସାର୍ ବ୍ରାଉନ୍ ସୁଗାରଟା କୋଉଠୁ ଆସୁଛି ସାର୍, ସେଇଟା ଗୋଟେ ମେନ୍ କଥା।
ଆଜ୍ଞା ସାର୍,
ଆମେ ତ ଦେଖୁଛୁ ରେଗୁଲାର ସାର୍ ଯୋଉ ସିଜ୍ ହେଉଛି, ଅବଶ୍ୟ ବି ଗୋଟେ କେଜି ପାଖାପାଖି ଭିତରେ ସେଇ ଯୋଉ କିଳେଶ୍ୱର ସିଂ ସାର୍ ଥିଲାବେଳେ ଯେତେବେଳେ ବହୁତ ଧରା ହେଇଥିଲା,
ଟିକେ ବଡ଼ ହେଇଯିବ ଏତେ କରିଦିଅ।
Sir, thank you.
Regular କରୁଥିଲେ। ସେଟା ଆକ୍ଚୁଆଲି କୋଉଠୁ କୋଉ ପଟରେ ସାର୍ ଆସୁଛି ସେଇ ରୁଟ୍ ସାର୍?
ସେଇଟା ଦେଖିବା ଆମେ, ବ୍ୟାକୱାର୍ଡ଼ ଲିଙ୍କେଜଟା ଖୋଳତାଡ଼ କରିବା, କେଉଁ ରୁଟ୍ରୁ ଆସିଛି।
ସାର୍, ଆଜି ଟୋଟାଲ ପାରାଦୀପ ଆଉ ଜଗତସିଂହପୁର ମିଶି କେତେ ଧରା ହେଇଛି ଏବଂ ଆନୁମାନିକ ମୂଲ୍ୟ କେତେ ହେବ?
ଟୋଟାଲ ଆମର ଜଗତସିଂହପୁରରେ 35 ଗ୍ରାମ୍ସ ଏବଂ ଆମର ପାରାଦୀପରେ 21 ଗ୍ରାମ୍ସ, ମାନେ 56 ଗ୍ରାମ୍ସର ଟୋଟାଲ ହଁ ଧରା ହେଇଛି। ସେଇଟା ଯାହା ଆନୁମାନିକ ଭ୍ୟାଲ୍ୟୁ ହେବ 5,60,000 rupees।
Other ବାଟ ଅଛି କ'ଣ ସାର୍?
ଅଦର ଆମର କ୍ୟାସ୍ ସିଜର ହେଇଛି ଆଉ ତା ବାଇକ୍ ସିଜର ହେଇଛି ଗୋଟେ।
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ONM news.